ବାରିପଦାରୁ ସଚିବାଳୟ ଅଭିମୁଖେ ପ୍ରାୟ 150 ଛାତ୍ରଛାତ୍ରୀ ସେମାନଙ୍କର ବିଭିନ୍ନ ଦାବି ନେଇ ପଦଯାତ୍ରାରେ ବାହାରିଛନ୍ତି। ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସମ୍ମାନିତ ବିଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ଆଜି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପରିସରରୁ ପଦଯାତ୍ରାରେ ବାହାରି ପ୍ରାୟ 15 କିଲୋମିଟର ଚାଲି ସାରିଲେଣି। କିନ୍ତୁ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାରେ ବିଫଳ ହୋଇଛି। ଫଳରେ ଖରାରେ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ 18 ନମ୍ବରରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିଛି।
बोलो भारत माता की जय। We want justice. We want justice. We want justice.
ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ଗତ 5 ତାରିଖ ଦିନ ପଦଯାତ୍ରା ଆରମ୍ଭ କରିଥିବା ବେଳେ ପ୍ରଶାସନ ବୁଝାସୁଝା କରି ସେମାନଙ୍କୁ ପଦଯାତ୍ରାରେ ନିବୃତ୍ତ କରିଥିଲେ। କିନ୍ତୁ ସେମାନଙ୍କର ଦାବି ପୂରଣ ହେଲା ନାହିଁ। ଫଳରେ ସେମାନେ ସେମାନଙ୍କ ଦାବି ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କୁ ଜାତୀୟ ଓ ରାଜ୍ୟସ୍ତରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଅନୁମତି ଦେବା, ପ୍ରାଥମିକ ଓ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ପାଇଁ ଯୋଗ୍ୟତା ଦେବା, ନବୋଦୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦପଦବୀ ପାଇଁ ଯୋଗ୍ୟତା ଦେବା ଏବଂ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଓଡ଼ିଶା ଗାଜେଟରେ ସ୍ଥାନିତ କରିବା ପରି ଦାବି ରଖି ଛାତ୍ରଛାତ୍ରୀମାନେ ପଦଯାତ୍ରା ଆରମ୍ଭ କରିଛନ୍ତି।
ଆମେ 5 ତାରିଖ ଦିନ ଆଜ୍ଞା ପଦଯାତ୍ରା ଆରମ୍ଭ କରିଥିଲୁ। ଆମକୁ OTET, OSTET, CTET, PGT, TGT, OAVS, JNVS ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ସେଥିରୁ ଆମକୁ ବଞ୍ଚିତ କରାଯାଉଛି। ତେଣୁକରି ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ପଦଯାତ୍ରା ଷ୍ଟାର୍ଟ କରିଥିଲୁ। ଜିଲ୍ଲା ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପରେ ଆମେ ପଦଯାତ୍ରାକୁ ସ୍ଥଗିତ ରଖିଥିଲୁ। କିନ୍ତୁ 3 ଦିନ ଯାଇ ଆଜି 22 ଦିନ ହେଇଗଲା, ସେମିତି କୌଣସି ଆମେ ସୁଫଳ ପାଇପାରିଲୁ ନାହିଁ, ଯେଉଁଥିପାଇଁ ଆମେ ପୁଣି ଆଜି ପଦଯାତ୍ରା କରିବା ପାଇଁ ମନସ୍ଥ କରିଛୁ ଏବଂ ସମସ୍ତେ 150 ପିଲା ବାହାରିଛୁ।
Bureau report, NNS Odia.